ନା ଭଗବାନ ସ୍ତମ୍ଭରୁ ବାହାରି ପଡ଼ିଲେ। ଲୁହା ଗଦାଟା ଯାଇ ଯେତେବେଳେ ମାରି ଦେଇଛି ହିରଣ୍ୟକଶ୍ୟପ, ଭଗବାନ ନରସିଂହ ରୂପକୁ ଧାରଣ କରି ସ୍ତମ୍ଭରୁ ବାହାରି ପଡ଼ିଲେ। ହରି ପ୍ରହ୍ଲାଦ ପାଖରେ ଅଛନ୍ତି, ହିରଣ୍ୟକଶ୍ୟପକୁ ଗୋଟେଇଛନ୍ତି ଭଗବାନ ମାରିବା ପାଇଁ। କିନ୍ତୁ ହିରଣ୍ୟକଶ୍ୟପ ବର ପାଇଛି, ମୁଁ ଦିନରେ ମରିବିନି କି ରାତିରେ ମରିବିନି କି ନିଆଁରେ ପଡ଼ିବିନି, ଜଳରେ ଭିଜିବିନି, ପବନରେ ଉଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଦେବତା ହସ୍ତରେ ମରିବିନି, ରାକ୍ଷସ ହସ୍ତରେ ମରିବିନି, ନର ବା ବାଣରେ ମରିବିନି। ତେଣୁକରି ଭଗବାନ କଣ କଲେ? ମୁଣ୍ଡଟା ସିଂହ ହେଲା, ଦେହଟା ନର ହେଲା। ସେ ପଶୁ ନୁହନ୍ତି କି ଦେବତା ନୁହନ୍ତି, ରାକ୍ଷସ ନୁହନ୍ତି କି ମାନବ ନୁହନ୍ତି, ଏମିତି ରୂପକୁ ପ୍ରଭୁ ଧାରଣ କଲେ। ସେ ହିରଣ୍ୟକଶ୍ୟପ ବୁଝିଗଲା ଯେ ଇଏ କି ରୂପକୁ ଧାରଣ କରିଛି, ସ୍ତମ୍ଭରୁ ବାହାରିଛି, ମୋତେ ଇଏ ନିଶ୍ଚିତ ଭାବରେ ମାରିଦେବ। ଜୀବନ ରକ୍ଷା କରିବାର ପାଇଁ ଆରେ ହିରଣ୍ୟକଶ୍ୟପ ତ ଗଲା ଯେ ଧାଇଁ ଧାଇଁ ଯିବା ବେଳେ ଗୋଡ଼ାଇଲେ ହରି, କିଏ ରଖିବ ରେ ତୋତେ ଏ ତିନି ପୁରୀ? ଧାଇଁ ଯିବା ରଖେ ଗୋଡ଼ାଇଲେ ହରି, କିଏ ରଖିବ ରେ ତୋତେ ଏ ତିନି ପୁରୀ? ଧାଇଁ ଯାଇ ପ୍ରଭୁ ପୁଣି ଧରି ନ ନେଲେ, ଧାଇଁ ଯାଇ ପୁଣି ତାକୁ ଧରି ନ ନେଲେ। ହିରଣ୍ୟକଶ୍ୟପ ଧରି ପକେଇଲେ ଭଗବାନ, ଧରି ପକେଇଲେ। ମରିବୁ, ଆଉ କିଏ ତୋତେ ରକ୍ଷା କରିପାରିବେନି। ଭଗବାନ ଧରି ପକେଇଲେ, କିଏ ରଖିବ ଦେଖିବା। ହେଲେ ଜୀବନ ମରିବାକୁ କାହାର ଭୟ ନାହିଁ। ଇଏ ଘରେ ଭିତରେ ପଶି ପଡ଼ିଲା। ଧାଇଁଲେ ଯେତେବେଳେ ଘର ଭିତରେ ପଶିଗଲା, ଧାଇଁ ଘର ଭିତରେ ପଶି ଯାଇଛି, ରାକ୍ଷସ ବିଚାର କଲା ମତେ ଘରେ ବସିଲେ ମାରିପାରିବନି। ଭଗବାନ ଧରି ପକେଇଲେ ଘରେ। ବିଚାର କଲେ ଯିଏ ଘରେ ମାରିଲେ ମରିବନି, ସେ ବର ପାଇଛି। ପଦାରେ ମାରିଲେ ମରିବନି, ଜମିକି ଲାଗିଲେ ମରିବନି, ଇଏ ମରିବ କେମିତି? ଦିନରେ ମରିବନି, ରାତିରେ ମରିବନି, ମରିବ କେତେବେଳେ? କୌଣସି ମାସରେ ମଧ୍ୟ ମରିବ ନାହିଁ, କୌଣସି ମାସରେ ମଧ୍ୟ ମରିବନି।
ନାହିଁ।
କୋଉ ମାସରେ ତାକୁ ହରି ମାରିବେନି?
କୋଉ ମାସରେ?
ସେତେବେଳେ ଭଗବାନ କଣ କଲେ? ହଁ, ଆରେ ଧାଇଁ ଯାଇ ପୁଣି ଦେଖ ଧରି ନେଲେ, କିଏ ରଖିବ ରେ ତୋତେ ତ ବୋଇଲେ, ଘରୁ ଝିକି ଝିକି ପ୍ରଭୁ ଆଣି ନେଲେ, ନିଜ ଜଙ୍ଘରେ ତାକୁ ବସାଇ ଦେଲେ। ନିଜ ଜଙ୍ଘ ଉପରେ ଭଗବାନ ତାକୁ ବସେଇଲେ। କାହିଁକି ବସାଇଲେ ଜଙ୍ଘ ଉପରେ? ଯେ ଇଏ ବର ପାଇଛି ଯେ ପାତାଳକୁ ଯଦି ମର୍ତ୍ତ୍ୟକୁ ଯଦି ତଳେ ଲାଗିଗଲା ଗୋଡ଼, ଇଏ ମରିବନି। ବର ପାଇଛି। ଆ ଗୋଡ଼ ତଳେ ଲାଗିଲେ ରାକ୍ଷସ ମରିବନି, ଘରେ ମାରିଲେ ମରିବନି, ପଦାରେ ମାରିଲେ ମରିବ ନାହିଁ। ତେଣୁକରି ଭଗବାନ କଣ କଲେ? ନିଜ ଏରଣ୍ଡି ଉପରେ ବସି ପଡ଼ିଲେ। ସେ ଘରର ଏରଣ୍ଡି ଉପରେ ବସି ପଡ଼ିଲେ, ନିଜ ଜାହ୍ନୁ ଉପରେ ବସେଇଦେଲେ। ଜାହ୍ନୁ ଉପରେ ବସେଇଦେଲେ, ତାକୁ କଣ କଲେ? ମାରିବାକୁ ଚେଷ୍ଟା କଲେ। ସେତେବେଳେ ଭଗବାନଙ୍କର ମୁହଁଟାକୁ ଚାହୁଁଛି, ଇଏ ମୋତେ ମାରୁଛି କିପରି? ଇଏ ଦେବତା ନା ରାକ୍ଷସ? ଇଏ ମତେ ତ ମାରୁଛି, କୋଉ ରୂପକୁ ଧରିକିରି ମାରୁଛି? ଇଏ ପଶୁ ନା ରାକ୍ଷସ ନା ଦେବତା ନା ମାନବ? ଏମାନଙ୍କ ହାତରେ ତ ମରିବିନି। ହେଲେ ମୁହଁଟା ହେଇଛି, ମୁଖଟା ହେଇଛି ସିଂହ, ଦେହ ହେଇଛି ନର। ଦେଖିଲେ ଇଏ ପଶୁ ନାହିଁ କି ମନୁଷ୍ୟ ନାହିଁ, ଇଏ ନିଶ୍ଚିତ ଭାବେ ମତେ ମାରିବ। ବିଚାର କଲା, ମୁହଁଟାକୁ ହରିଙ୍କର ଦେଖୁଛି, ତେଣୁକରି ମରିବୁ ରାକ୍ଷସ। ଆରେ ହିରଣ୍ୟକଶ୍ୟପ, କେତେ ଦୁର୍ନୀତି କରିଥିଲୁ ତୁ, ମରିବୁ। ଭଗବାନ କଣ କଲେ ନା ନିଜ ବୋଲେ ଶସ୍ତ୍ର ଧରିଲେ ମଧ୍ୟ ମରିବନି ନା। ତେଣୁକରି ଭଗବାନ କଣ କଲେ? ଏଇ ଯୋଉ ନଖ ଗୁଡାକ ଥିଲା ହିରଣ୍ୟକଶ୍ୟପର ଛାତି ଭିତରେ ମାରିଦେଲା, ନିଜ ହସ୍ତରେ ତାକୁ ଫଡ଼ା କରିଦେଲେ। ଫଡ଼ା କରିକି ଭଗବାନ କଣ କଲେ? ତାର ଅନ୍ତପୁଟା ଯାକ ସବୁ ଧୋଇକିରି ବାହାର କରିଦେଲେ। ଅନ୍ତପୁଟା ଯାକ ସବୁ ଛିକିକି ଆଣିଲେ, ପଇତା କରିକିରି ରଖିଲେ। ତେଣୁକରି ଆଜ୍ଞା ଜୀବନ ଛାଡ଼ିଗଲା। ଦେଖନ୍ତୁ, ଏଇ ଯୋଉ ରାକ୍ଷସକୁ ଭଗବାନ ମାରିଲେ।
ମାରିଲା ପରେ ତାର ଅନ୍ତରଟାକୁ ଆଣିକି ପଇତା କାହିଁକି କଲେ? ଯେହେତୁ ପ୍ରଭୁ ହଉଛନ୍ତି ନିରାମିଷ, ଭଗବାନ ତାର ଅନ୍ତରଟାକୁ ପଇତା କରିକି କାହିଁକି ଆଣିଲେ? ପଇତା କରିବାର କାରଣ କଣ ନା, ମୁଖଟା ତାର ସିନା ଶିବ ଶିବ ଘୋଷୁଥିଲା, ଅନ୍ତରଟା ତାର ହରି ହରି ହଉଥିଲା।
ଆଚ୍ଛା।
ହର ଯୋଉଠି ହରି ସେଇଠି। ହର ହରି କେବେ ମଧ୍ୟ ଅଲଗା ନୁହନ୍ତି। ହରକୁ ଛାଡ଼ିକିରି ହରି ରହିବେନି, ହରିକି ଛାଡ଼ିକିରି ହର ରହିବେ ନାହିଁ।
ରହିପାରିବେ।
ମୁହଁଟା ହେଲା ହର, ଅନ୍ତରଟା ହେଲା ହରି।
ହରି।
ଭଗବାନ ଯେତେବେଳେ ତାଙ୍କୁ ବିଦାର କରିଦେଇଛନ୍ତି, ବିଦାରଣ କରିଦେଇଛନ୍ତି, ଅନ୍ତରଟା ହରି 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 ଯେତେବେଳେ ଜପୁଥିଲେ, ବିଚାର କଲେ ଇଏ ହଉଛି ମୋର ଭକ୍ତ। ସେଇଟାକୁ କଣ କଲେ? ଅନ୍ତରଟାକୁ ବାହାର କରିକିରି ପଇତା କରିକିରି ରଖିଦେଲେ।
ରଖିବେ।
ହିରଣ୍ୟକଶ୍ୟପର ଯେତେବେଳେ ମରଣ ହେଇଯାଇଛି, ତାଙ୍କର ପୁଅ ଅଛି ପ୍ରହ୍ଲାଦ। ତାଙ୍କ ପୁଅ ପ୍ରହ୍ଲାଦ ପାଖରେ ଥିଲେ, କାନ୍ଦିଲେ, କହିଲେ ପ୍ରଭୁ, ମୋ ପିତା ବୈରୀ ହେଇଗଲି,
ହଁ। ପ୍ରଭୁ, ମୁଁ ପିତା ବୈରୀ ହେଇଗଲି ପ୍ରଭୁ।
ମୋଠୁ ଏ ସଂସାରରେ କେହି ମଧ୍ୟ ଆଉ ବାପା ନୁହନ୍ତି, ମୋ ଯୋଗୁ ମୋ ବାପା ମରିଗଲେ, ମୁଁ ହେଲି ପିତୃ ବୈରୀ।
ନା।
ପ୍ରଭୁ ମତେ ଉଦ୍ଧାର କର, ଏ ପିତୃ ବୈରୀରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ମୋ ବାପାକୁ ମୁଁ କିପରି ଦର୍ଶନ କରିବି ରାତି ପାହିଲେ?
ହଁ।
ଭଗବାନ କହିଲେ, ପୁତ୍ର ପ୍ରହ୍ଲାଦ, କୋଳ କରିଦେଲେ ପ୍ରଭୁ।
ବାପା।
ଭକ୍ତ ଦେଖନ୍ତୁ, ପ୍ରହ୍ଲାଦକୁ କୋଳ କରିଦେଲେ, ବୁଝେଇକି କହିଲେ ପୁଅରେ, ତୋ ବାପା ମୋର ହୃଦୟରେ ପଡ଼ିଛି, ଯେତେବେଳେ ତୁ ମତେ ଦର୍ଶନ କରିବାକୁ ଆସିବୁ, ତୋ ବାପାର ଅନ୍ତରଟାକୁ ମୋ ହୃଦୟରେ ରଖିଛି, ତୋ ବାପାର ମୁହଁକୁ ମୋ ହୃଦୟରେ ଦେଖିବୁ, ତୋ ବାପାକୁ ଦର୍ଶନ କରିବୁ, ତାପରେ ତୁ ମତେ ଦର୍ଶନ ତୋ ବାପା ମୋ ପାଖରେ ସବୁଦିନ ପାଇଁ ଅଛି।
ହଁ। କରିବି।
ପ୍ରହ୍ଲାଦ ଯେତେବେଳେ ଗଲେ, ହାତ ଟେକୁଛନ୍ତି, ପ୍ରଥମରେ ତାଙ୍କର ବାପାକୁ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦେହରେ। କେଡ଼େ ବଡ଼ ସେ ଗୋଟେ ଭକ୍ତ ଦେଖନ୍ତୁ ଆଜ୍ଞା। ତାପରେ ଭଗବାନଙ୍କୁ ଦର୍ଶନ କରନ୍ତି ପ୍ରହ୍ଲାଦ। ଏହିପରି ଭକ୍ତ ପ୍ରହ୍ଲାଦକୁ ଭଗବାନ ବୁଝେଇକି ରଖିଥିଲେ। ହେଲେ ଏଇ ବଂଶରେ ପ୍ରହ୍ଲାଦର ପୁଅ ଜଣେ ଜନ୍ମ ହେଲା, ତା ନାଁ ହଉଛି ବୈଲୋଚନ। ହିରଣ୍ୟକଶ୍ୟପର ପୁଅ ହଉଛି ପ୍ରହ୍ଲାଦ, ପ୍ରହ୍ଲାଦର ପୁଅ ହଉଛି ବୈଲୋଚନ, ବୈଲୋଚନର ପୁଅ ହଉଛି କିଏ ନା ବଳି, ବଳିର ପୁଅ ହଉଛି ବାଣାସୁର। ଆଙ୍କ ବଂଶଟାକୁ ଭଗବାନ ବଧ କରିଛନ୍ତି। ହେଲେ ବୈଲୋଚନ ପୁଣି ଆଉ ଥରେ ପ୍ରହ୍ଲାଦ ପରେ ସେ ବୈଲୋଚନ କଣ କଲେ ନା, ପ୍ରହ୍ଲାଦର ପୁଅ ହେଲେ ବୈଲୋଚନ।
ହଁ।
ବୈଲୋଚନ କଣ କଲେ? ରାଜା ହେଲେ। ଏ ବୈଲୋଚନ ଦିନେ ରାଜା କଲେ ଯେ ସେ ମଧ୍ୟ କାହାକୁ ମାନିଲା ନାହିଁ, ବିପାକ କରିଲା। ପ୍ରଜାମାନେ ଅତି ନିଶାହ ହେଇଗଲେ, କାହାକୁ ସୁଖ ଶାନ୍ତି ଦେବାରେ ଜାଣିଲା ନାହିଁ ପ୍ରଜାମାନେ। ଦିନେ ଇଏ ବଡ଼ିମାରେ ବନସ୍ତକୁ ମୃଗୟା କରିବାକୁ ଯାଇଥିଲା କିଏ? ବୈଲୋଚନ। ସେଠି ଭଗବାନ ବିଚାର କଲେ ଯେ ଆକୁ ମୁଁ କୋଉ ରୂପକୁ ଧାରଣ କରିକିରି ମାରିବି।
ମାରିବି।
ଏ ବୈଲୋଚନ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଭକ୍ତ ଏ ବୈଲୋଚନ। ଇଏ ଭଗବାନଙ୍କୁ ମାଗିଥିଲା ବର ଯେ ମୁଁ କୌଣସି ପୁରୁଷ ହସ୍ତରେ ମରିବିନି, କୌଣସି ଦେବତା ହସ୍ତରେ ମରିବିନି, ସଂସାର ଭିତରେ ମୁଁ କାହା ହାତରେ ମରିବି?
ନାହିଁ।
ଗୋଟେ ସ୍ତ୍ରୀର ହସ୍ତରେ ମରିବି, ନିଜ ସ୍ତ୍ରୀର ହାତରେ ମୁଁ ମରିବି।
ମରିବି।
ହେଲେ ଏଇ କାହିଁକି ଯାଉଛୁ? ଦେଖ ବାବୁ, ସୁନ୍ଦର ପୁରାଣ। ଭଗବାନ ଏମିତି ମାୟା ଲଗେଇ ଦେଇଛନ୍ତି ସଂସାର ଭିତରେ, ପ୍ରଭୁଙ୍କ ଠାରୁ କିଏ ସଂସାରରେ ବଡ ନୁହନ୍ତି। ଏ ବୈଲୋଚନ ମଧ୍ୟ ଏମିତି ଚାଲାକ ଥିଲା ଯେ ଏମିତି ବର ମାଗିଦେବି ଯେ ଇଏ ଦବାକୁ ମତେ ବାଧ୍ୟ ହବ, ଆଉ ମତେ ମୋ ସ୍ତ୍ରୀ କଣ ମାରିବ କେବେ? ଏମିତି ବର ମାଗିଲା, ପ୍ରଭୁ ଆପଣ ଯଦି ମତେ ବର ଦେବେ, ମୋ ନିଜ ସ୍ତ୍ରୀ ହସ୍ତରେ ମୋର ମରଣ ହବ।
ହୋଇଯିବ।
ଭଗବାନ ତଥାସ୍ତୁ କରିଦେଲେ। ଆରେ ନିଜ ସ୍ତ୍ରୀ କେବେ ନିଜ ସ୍ୱାମୀକୁ ମାରିବ?
ନା।
ମାରିପାରିବ ନାହିଁ। ଏମିତି ଦେଖନ୍ତୁ, ଭଗବାନଙ୍କ ଭଳି ଏମିତି ନଟଖଟିଆ ପୁରୁଷ ସଂସାରରେ କେହି ନୁହନ୍ତି। ଦିନେ ବୈଲୋଚନ ବାବୁ ବନକୁ ଯାଇଥିଲେ, ଭଗବାନ ବିଷ୍ଣୁ ସେଇଠି ବିଚାର କରିଲେ, ନିଜ ସୁନ୍ଦର ରୂପକୁ ମା, ନିଜ ସୁନ୍ଦର ରୂପକୁ ପ୍ରଭୁ କରିଲେ ଧାରଣ, ସ୍ତ୍ରୀ ରୂପକୁ ପ୍ରଭୁ ଯେ କରିଲେ ଧାରଣ, ମାଳତୀ ବୋଲି ନାମ ଯେ ହୋଇଲା ଜାଣ। ଏ ମାଳତୀ ନାମକୁ ଭଗବାନ ଧାରଣ କରିଲେ, ସୁନ୍ଦର ରୂପକୁ ପ୍ରଭୁ ଯେ ଧାରଣ କରିଲେ, ବୈଲୋଚନ ଆଗରେ ଯାଇ ପ୍ରବେଶ ହୋଇଲେ।
ହଁ।
ଏ ମାଳତୀକୁ ଦେଖି ବୈଲୋଚନ ଜାଣ କାମରେ ବଶ୍ୟ ହୋଇଗଲା ବୈଲୋଚନ।
ଆଚ୍ଛା।
ସ୍ତ୍ରୀ କରିବି ବୋଲି ଧାଇଁରେ ଗଲା, ତାର ହାତ ଦୁଇଟା ଧରି ନ ନେଲା।
ବୈଲୋଚନ ମାଳତୀ ବିଭା ହୋଇଲେ, ବୈଲୋଚନ ମାଳତୀକୁ ବିଭା ହୋଇଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରୀତି କରିଲେ। ପ୍ରୀତି କରିବା ସମୟରେ ଜାଣ, ବୈଲୋଚନକୁ ସ୍ତ୍ରୀ ମାରିଲେ ଶୁଣ, ବୈଲୋଚନକୁ ସ୍ତ୍ରୀ ମାରିଲେ ଜାଣ। ଏ ସମୟରେ ବାବୁ ମରି ଯାଇଛି। ଏମିତି ନାରୀ ଘଇତା ମାରି ଗୋସାଇଁ ଶ୍ୱଶୁରକୁ ଦେଇଛି ମାରି। ପ୍ରହ୍ଲାଦଙ୍କର ହେ ବାପାଟି ଜାଣ, ହିରଣ୍ୟକଶ୍ୟପ ହେ ଦେଲି କହିଣ, ସେ ଭଗବାନ ବିଷ୍ଣୁ ଥିଲେ ମାରିଣ। ଗୋସାଇଁ ଶ୍ୱଶୁର ହିରଣ୍ୟକଶ୍ୟପ, ଗୋସାଇଁ ଶ୍ୱଶୁର ହିରଣ୍ୟକଶ୍ୟପ, ପ୍ରହ୍ଲାଦର ପୁଅ ସେ ତ ବୈଲୋଚନ। ଏ ଲେଖାରେ ଗୋସାଇଁ ଶ୍ୱଶୁର ହେଲେ, ପ୍ରଭୁଙ୍କ ହସ୍ତରେ ପୁଣି ମରିଥିଲେ। ଏମିତି ନାରୀ ଘଇତା ମାରି ଗୋସାଇଁ ଶ୍ୱଶୁରକୁ ଦେଇଛି ମାରି। ଯାହା ଜାଣିଥିଲି ବାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ନିଜେ ମାଳତୀ ରୂପ ହୋଇଲେ ଜାଣ, ବୈଲୋଚନକୁ ପ୍ରଭୁ ମାରିଲେ ଜାଣ। ଗୋସାଇଁ ଶ୍ୱଶୁରକୁ ମାରି ନଥିଲେ, ହିରଣ୍ୟକଶ୍ୟପ ହୋଇନ ଯେ ହିରଣ୍ୟକଶ୍ୟପକୁ ସେ ମାରିଥିଲେ। ଯାହା ଜାଣିଥିଲି ବାୟାରେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବାଙ୍ଗରା ସିନା ଏତିକି ଟୁକୁଡ଼ି ପଚାରିଦେଲା, କୁଆଡୁ କୁଆଡେ କେତେ ବାହାରିଲା ଦେଖିଲୁ।